ଫୁଟବଲ ଟୁର୍ଣ୍ଣାମେଣ୍ଟ ସାଲୋହିକୁ ହରାଇ ତଲସରା ଚମ୍ପିୟାନ। ବାମରା ବ୍ଲକ ମହୁଲପାଲି ପଞ୍ଚାୟତ ତଲସରାଠାରେ ଗତ ୧୫ ଦିନ ଧରି ଚାଲିଥିବା ପ୍ରଥମ ଲିଗ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଗୁରୁବାର ଦିନ ଉଦଯାପିତ ହୋଇଯାଇଛି। ଏଥିରେ ଆୟୋଜକ ତଲସରା, ସାଲୋହି, ବାରଖଣ୍ଡିଆ, ବନ୍ଧକାନୀ, ଖୋଲବିଲୁଙ୍ଗ, ଲାଖପଡ଼ା, ଚନ୍ଦନୀମାଲ ଏବଂ ଗୁରୁଣ୍ଡିଆ ବ୍ଲକ ସୋଲ ଗ୍ରାମରୁ ମୋଟ ୮ ଗୋଟି ଟିମ୍ ଅଂଶଗ୍ରହଣ କରିଥିଲେ। ଫାଇନାଲରେ ତଲସରା ଦଳ ସାଲୋହି ଦଳକୁ ୧-୦ ଗୋଲ ଦେଇ ଚମ୍ପିୟାନ ହୋଇଥିଲା। ପିଇଟି ବୀର ସିଂ କିସାନ, ଲକ୍ଷ୍ମୀଧର କିସାନ, ଚମାରୁ କିସାନ, ରାଜେନ୍ଦ୍ର ଡୁଡୁମୁ ପ୍ରମୁଖ ଖେଳ ପରିଚାଳନା କରିଥିଲେ। ଉକ୍ତ ଟୁର୍ଣ୍ଣାମେଣ୍ଟର ଉଭୟ ଉଦ୍ଘାଟନୀ ଏବଂ ଉଦଯାପନୀ ଉତ୍ସବରେ କେଶାଇବାହାଲ ସମିତି ସଭ୍ୟ ତଥା ସମାଜସେବୀ ପଦ୍ମଚରଣ ଗୁରୁ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ବିଜେତା ଦଳକୁ ୧୦ ହଜାର ଏବଂ ଉପବିଜେତା ଦଳକୁ ୫ ହଜାର ଟଙ୍କା ନଗଦ ପୁରସ୍କାର ରାଶି ସହିତ ଟ୍ରଫି ଏବଂ କପ୍ ପ୍ରଦାନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଚିନୁ ପଟେଲ, ଗୁରୁଚରଣ ନାଏକ ଏବଂ ଚନ୍ଦନ ସାହୁ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଉତ୍ସାହିତ କରିଥିଲେ। ଏଥିରେ କମିଟି ସଭାପତି ସରୋଜ ପରୁଆ, ସମ୍ପାଦକ ପିଣ୍ଟୁ ପରୁଆ ଏବଂ ରବି ଖଡ଼ିଆ ପରିଚାଳନାରେ ସହଯୋଗ କରିଥିଲେ। Bureau report, A media 24।